ଫ୍ରେଣ୍ଡସ୍, ଏବେ ଲଞ୍ଚ ବନି ସାରିଲାଣି। ଆଉ ଏବେ ଆଜି ବନେଇଛି ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟାକି ଭାତ ଆଉ ଡାଲମା ବନିଛି, ତା ସାଙ୍ଗରେ କଲରା ଆଳୁ ଭଜା। ମିଷ୍ଟି କଲରା ଆଳୁ ଭଜା ନ ଭାଜିଲେ ମିଷ୍ଟି ପୁରା ରଖିଦେବନି। ଆଉ ତା ସାଙ୍ଗରେ ବନିଛି କଠା, ଯେଉଁ କଠାର ଭର୍ତ୍ତା। ତ ଦେଖିପାରୁଥିବେ, ତ ଆ ଦେହରେ ରସୁଣ ଆଉ ପିଆଜ, ଯେମିତି ମାନେ ଆଳୁ ଫଳ ଭର୍ତ୍ତା ଯେମିତି ଛୁଙ୍କ ମରା ହୁଏ, ବାସ୍ କଠାକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି, ତା ସହିତ ବାସ୍ ଖାଲି ପିଆଜ ଟିକେ ରସୁଣ ଦେଇକି ଛୁଙ୍କ ମାରିଦେଲି କଞ୍ଚା ଲଙ୍କା ସହିତ। ଜାଣିଥିବେ, ସେ ପୁରା ବଢ଼ିଆ ବାସୁଛି, ବଢ଼ିଆ। ଖାଇଲି ଟିକେ ଚାଖିଥିଲି, ବହୁତ ଟେଷ୍ଟି ଲାଗୁଛି। ତ ଦେଖିବା ଖାଇଲା ବେଳେ ହଜବେଣ୍ଡ କ'ଣ କହୁଛନ୍ତି। ଭଲ ତ ହେଇଛି। ଆଉ ତା ସହିତ କଲରା ଭଜା, ଡାଲମା। ଆଜି ଯେହେତୁ କାଲି ତ ପୁରା ମାନେ ଚିକେନ୍ ନନଭେଜ୍ ହେଇଥିଲା, ତ ଆଜି ହେଲା ଏତିକି ହିଁ ହେଇଛି। ତ ଆଜି ଯେହେତୁ କ'ଣ କୁହନ୍ତି ସେଇଟା ସାମ୍ବର ଦଶମୀ, ତ ଗାଁରେ ତ ବହୁତ ଭଲରେ ହୁଏ। ଯାହାର ବଢ଼ା କୁଡ଼ା ଯେଉଁ ସବୁ ହୁଏ ନା, ସେଇଟା ବହୁତ ଭଲ ଲାଗେ। ଆଉ ସେସବୁ ଦିନ ଛୋଟବେଳ କଥା ମନେ ପଡ଼ିଯାଉଛି। ସାମ୍ବର ଦଶମୀରେ କେତେ ମଜା ହେଉଥିଲା, ଖାଇବା ମାନେ ସବୁ ସମସ୍ତଙ୍କର ଯେଉଁ ବଢ଼ା ହୁଏ, ସେଇ ଜିନିଷଟା ମାନେ କେତେ ମଜା ଲାଗୁଥିଲା। ଆଉ ଏବେ ଆଉ ସେମିତି କିଛି ବି ନାହିଁ। ଆଉ କ'ଣ ସେମିତି ଆଜି ସକାଳେ ପିଠା ଇଟଲି ଖିଆ ହେଇଥିଲା, ଇଟଲି ଆଉ ପୁରୀ ସେଗୁଡ଼ା ଖିଆ ହେଇଥିଲା ସବୁ। ତ ବାସ୍ ଏମିତି ଥିଲା, ଆଉ କିଛି ବି ନାହିଁ। ତା ଘରେ ସବୁ ହେଇଥିବ ସେମିତି। ଆଉ ତ ଚାଲନ୍ତୁ, ଆମର ଏଠି ଖାଇବା ବି ବନିଗଲାଣି ରେଡ଼ି। ତ ଏବେ ଯାଇକି ଖାଇ ନେବା, ବନ୍ଦ କରିଦେବା ଖିଡ଼କି ବଗେରା। ତ ମିଷ୍ଟି ଆଜି ଶୋଇ ପଡ଼ିଥିଲା ଜଲ୍ଦି, ଗାଧୋଇ ପାଧୋଇ ସେ ଖାଇକି ଶୋଇ ପଡ଼ିଥିଲା। ତ ଏବେ ମୁଁ ଯାଉଛି ତାକୁ ଖୋଇଦେବି ଆଉ ସେଇଠି ଖାଇନେବୁ, ଆମେ ସବୁ ସାଙ୍ଗ ହେଇକି ଖାଇନେବୁ, କାହିଁକିନା ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍। ତ ସେଥିପାଇଁ। ଆଉ ଏଠି ତ ଯେମିତି ଖରା ହେଉଛି, ପ୍ରବଳ ଖରା, ଆଉ ଏତେ ଖରା ହେଉଛି କ'ଣ କହିବି। ଆଉ କବାଟ ଫବାଟ ବନ୍ଦ କରି ବସିଛି। ଆଜି ମିଷ୍ଟିର ମାନେ ନୂଆ ହେୟାର ଷ୍ଟାଇଲ୍ ଦେଖନ୍ତୁ। ମାନେ ଶୋଇଥିଲା, ଖୋଲିଗଲାଣି, ପଛୁଆ ଆଜି ବାନ୍ଧିଥିଲା। ଦେଖ, ତାକୁ ଲଗେଇ ଦେଇଥିଲି କଳା ସହିତ ଅମ୍ବର, ତାକୁ ଶୋଇଛି, ନେସି ଦେଇଛି। ଚାଲ ଧନିଆ, ଖାଇବ ଭାତ ଡାଲମା ଖାଇବ ନା? ହଁ, ଚାଲ, ତମ କଲରା ନେଇ ଚାଲ। ଭଲ ଲାଗୁଛି କଲରା? ହଁ, ଜିରା ପକେଇଲେ ଭଲ ନା। ରେ ବାବା ରେ ବାବା, ତା ଚୁଟିଟା ପଛରେ ବନ୍ଧା ହେଇଛି, ଦେଖଉଛି ପୁରା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ବାଢ଼ି ନେବା। ତ ଏବେ ମିଷ୍ଟିର ଆଗେ ବାଢ଼ି ନେଇଛି, ଦେଖନ୍ତୁ ତାର ମିଷ୍ଟିର। ଏବେ ମିଷ୍ଟି ଖୁଆଇଦେବି, ତାପରେ ସେଇଠି ଆମେ ଖାଇବୁ। ଆଉ ଧନୁଲେ ଆସ। କହୁଛି ମୋର ଇଟିଲି ଭାତ ଆଜି ଦେ।
ତ ମିଷ୍ଟି ଖୋଇ ଦେଇ ସାରିକି ତ ତାପରେ ଆମେ ଖାଇ ନେଇଥିଲୁ। ତ ଆଜି ଧନିଆ ଚଟଣି ବି ବନେଇଥିଲି ତା ସାଙ୍ଗରେ। କାଲି ରାତିରେ ଧନିଆ ଚଟଣି ବନେଇକି ରଖିଥିଲି, ତାକୁ ବି ଖିଆ ହେଲା। ବହୁତ ଟେଷ୍ଟ ଲାଗୁଥିଲା ଧନିଆ ଚଟଣି। ଆଉ ଚାଲ, ଖାଇସାରିକି ଭାବିଲି ଚାଲ ମିଷ୍ଟିକି ଶୋଇଦେବି, ତାପରେ ଆମେ ଶୋଇବୁ। ହଜବେଣ୍ଡ ଟିକେ ପାଣି ମାଗିଲେ ଦେବା ପାଇଁ, ପିଇବେ ବୋଲି, ତ ତାଙ୍କୁ ଆଣି ପାଣି ଦେଲି। ତ ମିଷ୍ଟି ବି କାନ୍ଦିଲା, ମୋତେ ଦିଅ। ମାନେ ଯାହା ସିଏ କରିବେ, ସେ କହିବ ଡାଡା ଯାହା କରିବେ ମୁଁ ବି କରିବି। ତ ପାଣି ପିଇ ସାରିଲା ପରେ ତ ମୁଁ ଏବେ ଯାଉଛି ମିଷ୍ଟିକି ଶୋଇଦେବି, ତାପରେ ଉଠିଲେ କଥା ହେବା। କୁଆଡ଼େ? ର ର ର, ମୁଁ କବାଟ ଖୋଲେ, ଗେଟ୍ ଖୋଲେ, ସେଠି। ଆଉ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍, ତ ଆମେ ଯାଉଛୁ, ମିଷ୍ଟିର ମୋର ଚାଲୁ ଟିକେ ଯାଉଛୁ। ଯେଉଁ ଡ୍ରେସ୍ ଗୋଟେ କପଡ଼ା ଦେଇଥିଲି ସିଲେଇ ପାଇଁ, ତ ଆଣିବା ପାଇଁ ଯାଉଛୁ। ତ ସେଇଠି ହଜବେଣ୍ଡ ତ ଯାଇଛନ୍ତି, ତାଙ୍କର ଆଜି ପାର୍ଟି ଅଛି, ତ ସେ ପଳେଇ ଯାଇଛନ୍ତି, ସନ୍ଧ୍ୟାବେଳେ ଗଲେ। ତ ଆମେ ମିଷ୍ଟିର ମୋର ଏବେ, ସେ ବାହାରିକି ପଳେଇଲେ, ତାପରେ ମୁଁ ସନ୍ଧ୍ୟା ଦେଇକି ଏବେ ଚାଲିଲି ମିଷ୍ଟିକୁ ନେଇକି। ହଁ, କ'ଣ କରିବୁ? ତ ଚାଲ। ହଁ, କୁହ। ଗାଡ଼ି ଆସୁଛି ଗୁଗୁଲୁ, ହାତ ଧର, ଚାଲ। ଚାଲିକି ଯାଉଛନ୍ତି। ତ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ପୁରା, ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ବାହାରର ଦୃଶ୍ୟ ଏବେ। ତ ଚାଲନ୍ତୁ ଯିବା, ଦେଖିବା ଡ୍ରେସ୍ କେମିତି କ'ଣ ହେଇଛି, ହେଇଛି କି ନାହିଁ। ବହୁତ ଏଠି ରେଟ୍, ମାନେ ଏତେ ରେଟ୍ ସିଲେଇ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସିଲେଇ କଲି, ମୁଁ ଭାବିଲି ଆଉ ଦିନେ ବି ସିଲେଇ ପାଇଁ ଦେବିନି। ଏତେ ରେଟ୍, ପ୍ରବଳ ରେଟ୍। ଗୋଟେ କପଡ଼ା ସିଲେଇ କଲି କେତେ ଟଙ୍କା ଆପଣମାନଙ୍କୁ କହିବି ତାକୁ ଦେଇ ସାରିଲା ପରେ, ଡ୍ରେସ୍ ଆଣି ସାରିଲା ପରେ ତାପରେ କହିବି। ଥରେ ଗୋଟେ ବ୍ଲାଉଜ୍ ପିସ୍ ଦେଇଥିଲି ସିଲେଇ ପାଇଁ, ଗୋଟେ ବ୍ଲାଉଜ୍ ପିସ୍ ଦେଇଥିଲି ସିଲେଇ ପାଇଁ ଥରେ, ଯେଉଁ ସାବିତ୍ରୀ ଓଷାରେ ସେ ଦେଇଥିଲି। ଆଉ ମାନେ ଏତେ ରେଟ୍, ମାନେ କେତେ, 500 ଟଙ୍କା ଗୋଟେ ବ୍ଲାଉଜ୍ ପିସ୍ ସିଲେଇ କରିଥିଲି। ତାପରଠୁ ମୁଁ କହିଲି ଆଉ ଜମା ଏଠି ସିଲେଇ କରିବିନି, ଏତେ ଟଙ୍କା ଦେଇକି ସିଲେଇ କରିବ ଲୋ ମା। ତାପରଠୁ ଆଉ ବ୍ଲାଉଜ୍ ଆଉ ଏଠି ସିଲେଇ କରିନି। ମୁଁ ଭାବିଲି ଡ୍ରେସ୍ କପଡ଼ା ବହୁତ ଦିନ ହେଲାଣି ଥିଲା, ଏତେ ଦିନ ହେଲାଣି ପଡ଼ିଥିଲା, ସିଲେଇ କରିନଥିଲି। କିନ୍ତୁ ଆଜି ଭାବିଲି ଏହା ସିଲେଇ କରିଦେବା, ଦେଇଦେବା, ଗୋଟେ ଅଛି ପଡ଼ିଛି ଯେତେବେଳେ, ବହୁତ ଦିନ ହେଇଗଲାଣି ଭାବିକି ଦେଇଦେଲି। ଦେଖିଲା ବେଳକୁ ଜାଣିନଥିଲି ଯେ ସେ ଏତେ ଟଙ୍କା ନେବ। ଦେଇ ତ ସାରିଲୁ, ମାନେ ନେଇକି ଆସି ସାରିଲିଣି, ଆଉ କ'ଣ କରିବି, ଦେବାକୁ ଦେଇଦେଲୁ। ଆଉ ତ ସରିଲା, ଆଉ ଦେବାର ନାହିଁ ନା କ'ଣ କହୁଛ? ତ ଚାଲନ୍ତୁ, ତ ସେଇଠି ଦୋକାନଟା ହେଲା ସେଇଠି, ତ ଚାଲନ୍ତୁ ଯିବା। ର ଧନିଆ। ହଁ, ଯିବା। ଏଇଠି ମୋରି ହିଁ ସିଲେଇ ହେଉଛି। हो गया? नहीं, हाँ, ये रेडी है।
कुछ टाइम का वेट करो ये।
हाँ, ठीक है, मैं आ रही हूँ उससे।
हाँ।
ठीक है, कितना टाइम लगेगा?
एक हाफ एन आवर और जो बाकी सब सिलाई है एक हाथ में।
ओके, ठीक है, ठीक हाँ, ठीक है।
बाकी सब।
ହେଇଯାଇଛି ସିଲେଇ, ବଟ୍ ତାର କିଛି ମାନେ ପଛରେ ଡୋର ମାନେ କହିଥିଲି ଲଗେଇବାକୁ, ସେଇଟା ଲଗାଉଛନ୍ତି। ଲଗେଇକି ଦେବେ। ତ ଆମେ ଟିକେ ଏଇଠି ପଳେଇ ଆସିବା ନା, ଚଲ। ତ ଚାଲନ୍ତୁ ଯିବା ଏବେ କି ଗୁପଚୁପ୍ ଖାଇତେ। ଗୁପଚୁପ୍ ଗୋଲ ଖାଇବୁ ତ? ହଁ, ଖାଇବୁ? ସେମାନେ ଗୋଟେ ଖାଲି ଶୁଖା ଧରା ହବ, ସେଇଟା ଖାଇବ। ମୋର ସରିଲା ପର୍ଯ୍ୟନ୍ତ ସେ ଗୋଟେ ସରିନଥିବ, ଏମିତି ତାର ଗୁପଚୁପ୍ ଖାଇବା। ଚାଲନ୍ତୁ, ଆଜି ଗୁପଚୁପ୍ ଟିକେ ଖାଇବା ବହୁତ ଦିନ ପରେ। ଲାଷ୍ଟ ଖାଇଥିଲି ମାନେ କେତେ ହେଇଗଲାଣି, ମାସେ ଖଣ୍ଡ ହେଇଯିବ ଖାଇଥିଲି। ଆଜି ଖାଇବା। ହଁ, ଛୁଆମାନେ, ତୁ ବହୁତ ବଡ଼ ନୁହେଁ, କହିଲା ଛୁଆମାନେ ଯାଉଛନ୍ତି। ଏନ୍ଜୟ କରିବା, ଏଠି ଠିଆ ହବ। इधर इधर गुगल, इधर। ତ ଏଇଠି ସବୁଠୁ ଭଲ ଗୁପଚୁପ୍ ମିଳେ, ତ ଏଇଠି ଟିକେ ଖାଇନେବା।
ଗୁପଚୁପ୍ ଖାଇବୁ ନା? ହଁ, ଏଇଠି ଗୋଟେ ଦୋକାନ। କ'ଣ ନା, ଏଇଠି ଆଗେ ଖାଇଦେଇକି ଯିବା ତାପରେ। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। इधर इधर आ।
हो गया है।
हाँ, मैं इसको एक दे देना सूखा। ରହ, ଖାଇସାର, ତାପରେ ପଇସା ଦବ। ये लो, ये पकड़ो। इधर है, इधर खड़ी रहो, पानी गिरेगा। गोल गोल। ହଉ, ଗୁପଚୁପ ଖାଇକି ପଳେଇ ଆସି। ହଁ, ରଖ। ତ ଟେଲର ବାଲା କ'ଣ ହେଇଛି ନା, ଡ୍ରେସ୍ ଆଣିଲି, ମାନେ ପ୍ୟାଣ୍ଟଟା ହେଇଛି, ଉପରଟା ବାସ୍ ଫିତା ଲଗେଇଥିଲା, କିନ୍ତୁ ମୁଁ ତାକୁ କହିଲି ଆମେ ଯାଉଛୁ ଆଉ 7:30 ହେଇଗଲାଣି, ଲେଟ୍ ହେଇଯିବ, ନହେଲେ ଆସିକି ଫେରେ ରୁଟି ଫୁଟି କରିବାର ଅଛି। ମୁଁ କହିଲି କାଲି ଆସିକି ନେବି। ଦେଉଛି ଦେଉଛି। ତ ସେଥିପାଇଁ ପଳେଇ ଆସିଲୁ। ତାପରେ ତାର ଆହୁରି ଦୁଇ ଚାରିଟା କଷ୍ଟମର ଆସିଲେ, ତ ସେଥିପାଇଁ ଆହୁରି ମାନେ ସେ ତାଙ୍କ ସହିତ କଥା ହେଲା ବେଳେ ତ ଆହୁରି ଲେଟ୍ ହେବ। ତ ସେଥିପାଇଁ ପଳେଇ ଆସିଲି। ମାନେ କାଲି ଆସିକି, ଏଇ ପାଖରେ ତ ନା, କାଲି ଆସିକି ନେଇଯିବା। ଆଉ ସେଇ ଲାଗି ପଳେଇ ଆସିଲି। କାଲି ତ ସଟରଡେ ଅଛି, ନେଇଯିବା। କାଲି ସଟରଡେ, କାଲି ନେଇଯିବା। ତ ଚାଲନ୍ତୁ ଏବେ ଫଟାଫଟ। ଏତେ ଗରମ ହେଉଛି, ମାନେ କହିହେବନି, ଏତେ ଗରମ। ଦେ, ମୁଁ କାଢ଼ି ଦେଉଛି, ଦିଅ। I ଯା, ହାତ ଗୋଡ଼ ଧୋଇକି ଆସ, ହାତ ଗୋଡ଼ ଧୋଇକି ଆସ, ଯାଅ ହାତ ଧୋଇକି ଆସ। ବାହାରୁ ଆସିଲ, ବାହାରୁ ଆସିଲ, ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଧୋଇବ। ମୁଁ ଯାଉଛି ଧୋଇକି ଆସେ, ତାପରେ ଖାଇବୁ ଚକୋଲେଟ୍। ମୋତେ ଟିକେ ଦିଅ। ଚକୋଲେଟ୍ ଖୋଲିଲା, ମୁଁ କହିଲି ମୋତେ ଟିକେ ଦେ। କହୁଛି ସବୁ ଖାଇଦେଉଛ, ମୁଁ ଦେବିନି। ଟିକେ ଖାଇଲି।
ବଢ଼ିଆ ଲାଗୁଛି। ଆଉ ଗୋଟେ ଆଣିଥିଲେ ନା? ନା ଥାଉ, ତମେ ଖାଇଦିଅ।
ତମ ଦିଟା।
ଏ କେଉଁ ଫ୍ଲେଭରର?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ତମେ ଜାଣିଛ? ହୁଁ? ତମେ ସବୁ ଜାଣିଦେଉଛ। ଏଇ ଡ୍ରେସଟା ସିଲେଇ କରିବା ପାଇଁ ଦେଇଥିଲି ଆଉ ନେଇକି ଆସିଲି। ଏବେ ନେଇକି ଆସିଲି। ତ ଯାହା ମୁଁ କହୁଥିଲି କହିବି ଏଠିକାର ରେଟ୍ କେତେ, ତ ଏଠି ରେଟ୍ ହେଲା କେତେ? ଏଇଟା ନେଲା 1080, 1080 ଟଙ୍କା। ଏଇ ଗୋଟେ ଡ୍ରେସ୍ ସିଲେଇ କଲି, ବାସ୍ ନର୍ମାଲ, ଆଉ କିଛି ବି ନୁହଁ, ଡିଜାଇନ୍ ଫିଜାଇନ୍ କିଛି ବେଶୀ ନାହିଁ, ନର୍ମାଲ ଡ୍ରେସ୍, କିନ୍ତୁ 1080 ଟଙ୍କା ନେଲା ଗୋଟେ। ଭାବୁଥିବେ କେରଳରେ ମାନେ ରେଟ୍ କେତେ ସବୁ ଏମିତି ପ୍ରାଇସ୍। ଗୋଟେ ବ୍ଲାଉଜ୍ ତ ଦେଇଥିଲି, କହିଥିଲି ମାନେ କେତେ ଟଙ୍କା ସେ ନେଲା, 400 500 ଟଙ୍କା ସେ ବ୍ଲାଉଜ୍ ପିସ୍ ସିଲେଇ କରିଥିଲି ଆଉ ଡ୍ରେସ୍ ପିସ୍ ସିଲେଇ ହେଲା ଏତିକି। କାହିଁକି ତା ବଦଳରେ କାହିଁକି ଆମ 1000 ଟଙ୍କାରେ ଏଇନା 2-3 ହଳ ଡ୍ରେସ୍ ହେଇଥାନ୍ତା କିଣିଥିଲେ। ଆଉ କପଡ଼ାଟା ଦେଖି ଆଉ ଦୁଇଟା ବି ସିଲେଇ କରିବି, ବାସ୍ ସରିଲା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଡ୍ରେସ୍ ନେଇକି ଆସିଲି, ତ ହେଇଦିନ ତ ଆଣିନଥିଲି, ମିଷ୍ଟର ମୋର ଯାଇଥିଲୁ। ତ ତାପରେ ନେକ୍ସଟ ଡେରେ ହଜବେଣ୍ଡଙ୍କ ସହିତ ଯାଇଥିଲି, ଯାଇକି ନେଇକି ଆସିଥିଲି ଡ୍ରେସ୍ଟା, ଯାଇକି ନେଇ ଆସିଥିଲି, ପୁରା ହେଇଯାଇଥିଲା କମ୍ପ୍ଲିଟ୍। ତ ନେଇ ତ ଆସିଲି, ତ ଆପଣମାନେ ଶୁଣିପାରୁଥିବେ ରେଟ୍ ଆଉ ସବୁ ତ ଜାଣିଲେ, ଆଉ ଇଚ୍ଛା ବି ହେଉନି ଏଠି ଡ୍ରେସ୍ ସିଲେଇ କରିବା ପାଇଁ। ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜିର ବ୍ଲଗ୍ ଭାବୁଛି ଏଇଠି ଏଣ୍ଡ କରିଦେବା। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରୁ bye bye, good night, take care. ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି, ବାଏ ବାଏ।